सामने मैंने प्रार्थना की।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଠି ଯେଉଁ ହେଲିକପ୍ଟର ପଡ଼ିବା ପାଇଁ ଆମର ଷ୍ଟାଣ୍ଡଟି ହେଇଛି, ହେଲିକପ୍ଟର ଷ୍ଟାଣ୍ଡ। ତ ମୁଁ ଏଠିକି ଆସିଛି କ'ଣ ପାଇଁ ନା, ଆଜି ଆସୁଛନ୍ତି ଆମର ନିତିନ ଗଡ଼କରି, ତ ଯେଉଁ ପରିବହନ ମନ୍ତ୍ରୀ, ତ ଆଉ ସମ୍ବିତ ପାତ୍ର, ଆଉ ଆମର ଯେଉଁ MLA ପାଇଁ ଠିଆ ହେଇଛନ୍ତି ଉପାସନା ଅପା। ଓକେ। ସେଇଠି ରହିବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଆସୁଛନ୍ତି ଭାରତର ପରିବହନ ମନ୍ତ୍ରୀ ନିତିନ ଗଡ଼କରି। ତ ଆସିଗଲେଣି ସେ। ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ହେଲିକପ୍ଟରଟି କିଭଳି ଭାବରେ ଲ୍ୟାଣ୍ଡ କରିବ। ଭଲ ଭାବରେ ଟିକେ ନଜର ପକାନ୍ତୁ, ଦେଖୁଥାନ୍ତୁ।
ଭାଇ, ଟିକେ ରହିଯା। ମୁଁ ଅଛି, ଟେନସନ୍ ବନେଇଛି ଠିକ ଆଗରେ ବନ୍ଦ କରିଦେ। ନିଆଁ ବାହାରୁଛି। ପାଇଲଟ ଆଉ ଗୋଟେ ସେକେଣ୍ଡ ପାଇଲଟ ଓହ୍ଲେଇ ପଡ଼ିଲେଣି ନା। ଚାରିଟା।
ଏଇପଟେ ବାହାରିବ ରେ ରେଡି।
ତ ବର୍ତ୍ତମାନ ଦେଖିପାରୁଥିବେ ଭାରତର ପରିବହନ ମନ୍ତ୍ରୀ ନିତିନ ଗଡ଼କରି। ତ ଦେଖିପାରୁଥିବେ, ସେ ଏବେ ଆପଣଙ୍କ ସାମ୍ନାରେ ଏବଂ ତାଙ୍କ ସହିତ ସମ୍ବିତ ପାତ୍ର ଆଉ ଉପାସନା ଅପା ଦେଖିପାରୁଥିବେ।
ଆସିଛି ନା ଆସିନି? ଆସିନି, ଆସିଛି, ଆସିଛି, ଆସିଛି। ଇଏ ଆସିବନି।
ଗାଡ଼ି ଷ୍ଟାର୍ଟ।
ହଁ, ସେ ଯାଆନ୍ତୁ, ଯାଆନ୍ତୁ, ଏଇ ଟାଇମରେ ଯାଇପାରିବେନି।
ସିକ୍ୟୁରିଟି ଠିଆ ହେବେ ନା, ନହେଲେ ଅସୁବିଧା। ଓହୋ ବାପା, ସେକେଣ୍ଡ ନେତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ମନ୍ତ୍ରୀ।
କେତେଟା ଗାଡ଼ି ଯାଉଛି ଦେଖ।
8 ମିନିଟ୍ ଆଉ ସେପଟେ କରିବୁନି କି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇନୋଭା କ୍ରିଷ୍ଟା ଆଡ଼େ ଆଣି ଗଦେଇ ଦେଇଛି। ଚାଲ ଚାଲ, ଗାଡ଼ି ଗାଡ଼ି ଲିପୁନୁ ଗାଡ଼ି ଆଡ଼େ।
ଖାଲି ପକେଟରେ ବାଲି ସବୁ ବାଲି ବାଲି ଖାଲି।
ବ୍ରହ୍ମଗିରି ଅଞ୍ଚଳ ଗତ ଜାନୁଆରୀ ମାସରୁ ଅପେକ୍ଷା କରିଛନ୍ତି। ସେମିତି ଆଦରଣୀୟ ନିତିନ ଗଡ଼କରୀଜୀକୁ ଆମେ ସମସ୍ତେ ଜୟ ଜଗନ୍ନାଥ କହିକି ସ୍ୱାଗତ କରିବା। ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଲୁଲୁ ଭାଇଙ୍କର ଅଳିଅଳି ଝିଅ, ଆମ ସମସ୍ତଙ୍କର ଝିଅ ଭଉଣୀ, ଆଉ ମୋ ନିଜର ସାନ ଭଉଣୀ ଉପାସନା ଭଉଣୀଙ୍କୁ ଜୟ ଜଗନ୍ନାଥ ଏବଂ ସ୍ୱାଗତମ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମର ଜୋଇଁ, ଆମ ସାଙ୍ଗ। ଆମର ବିଷୟକୁ ନେଇକି ନିତିନ ଗଡ଼କରୀଜୀଙ୍କ ଆଗରେ ଉପସ୍ଥାପିତ କଲୁ। ଆମେ କହିଲୁ କୋଷ୍ଟାଲ ହାଇୱେ ଯୋଉ ବନୁଥିଲା ସେଥିରେ କିଛି ସମସ୍ୟା ଅଛି, ଆଉ ଗୋଟେ ପ୍ରୋଜେକ୍ଟ କରିକି, ଆଉ ଗୋଟେ ପ୍ରୋଜେକ୍ଟ ବନେଇକି ଆମେ ସେତୁର ନିର୍ମାଣ କରିବା, ଦୁଇଟା ସେତୁର ନିର୍ମାଣ କରିବା, ଗୋଟେ ସାତପଡ଼ାରୁ ମହିଷା ଆଉ ଗୋଟେ ମହିଷାରୁ ଜମିକୁଦା। ଯଦି ଦୁଇଟା ସେତୁ ନିର୍ମାଣ ହେଇଯିବ ଆଉ ଦୁଇଟା ଏନ୍ଏଚ୍ ଯୋଉ ଆସିଛି ତାକୁ ଆମେ ଯୋଡ଼ିଦେବା, ତାହେଲେ 6 କିଲୋମିଟରର ରୋଡ କନଷ୍ଟ୍ରକ୍ସନ କରିକି ଆମର ସମସ୍ୟାର ସମାଧାନ ହେବ। ପୁରା ମ୍ୟାପ୍ ନେଇକି, ନକ୍ସା ନେଇକି ନିତିନ ଗଡ଼କରୀଜୀ ବସିଲେ। ସେ ବସିଲେ ଜମିକୁଦାରୁ ସାତପଡ଼ା କେମିତି ଯୋଡ଼ି ହବ ସେ ବିଷୟରେ ପୁରା ଚର୍ଚ୍ଚା ହେଲା। ଦୀର୍ଘ ଚର୍ଚ୍ଚା ହେଲା ପରେ ଏ ଦୁଇ ସେତୁ କିନ୍ତୁ ନିର୍ମାଣ ହବ, ତାହା ପାଇଁ 5 ଘଣ୍ଟା ସମୟ ଲଗେଇ ନିତିନଜୀ ଦିଲ୍ଲୀରେ ଜାନୁଆରୀ ମାସ, ଡିସେମ୍ବର ସରି ଆସୁଥାଏ, ଜାନୁଆରୀ ଆରମ୍ଭ ହେଉଥାଏ, ସେ ନିଷ୍ପତ୍ତି ନେଲେ ସବୁ ଅଫିସରଙ୍କୁ ଡାକିକି କି ସେତୁର ନିର୍ମାଣ ହେବ। ବାବୁ ଆଉ କୋଷ୍ଟ ଗାର୍ଡ ଆସିକି ଆମକୁ ବାଟ ଦେଖେଇକି ବାହାରକୁ ଆଣିଲେ। ଅରକୁଦାରେ ଲୋକ ଥାଆନ୍ତି, ଆମେ ଆସିପାରିଲୁ ନାହିଁ, କାହିଁକି ଆମେ ଫସିଗଲୁ ବୋଲି। ସେଥିପାଇଁ ଯଦି ସାଧାରଣ ଲୋକଙ୍କର କଣ ଅବସ୍ଥା ହଉଥିବ, ମନ୍ତ୍ରୀଙ୍କ ଏ ଅବସ୍ଥା, ତ ଲୋକଙ୍କର କଣ ଅବସ୍ଥା ହଉଥିବ ଆମେ ବୁଝିପାରୁଛୁ। ଆଉ ଆଜି ମୁଁ ମୁଣ୍ଡିଆ ମାରିକି ପ୍ରତିଜ୍ଞା କରିକି, ଆମର ଗୁରୁ ବସିଛନ୍ତି, ଆମର ବଡ଼ ବସିଛନ୍ତି, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି ପ୍ରତିଜ୍ଞା କରିକି ଯାଉଛି, ଆଜି ଏ ସେତୁ ସମାଗମରେ କି ଉପାସନା ଭଉଣୀ ସମ୍ବିତ ପାତ୍ର ଜିତିବେ ଆଉ ସେତୁ ବାନ୍ଧିବେ, ବାନ୍ଧିବେ, ବାନ୍ଧିବେ। ଆଉ ତାହା ପାଇଁ ମୁଁ ଆଜି ଆପଣଙ୍କ ଆଗରେ ଏଇ ମଞ୍ଚରେ ମୁଣ୍ଡିଆ ମାରିକି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି।
हमारे लोकप्रिय उम्मीदवार, मेरे सहयोगी डॉक्टर संबित पात्रा जी, एमएलए के लिए आपके यहाँ बहुत संघर्ष करके कार्य करने वाली उपासना महापात्रा जी, मंच पर उपस्थित सभी प्रमुख नेतागण और उपस्थित सभी भाई और बहनों, आपण मानकू नमस्कार, धन्यवाद। मैं आपको बहुत बहुत शुभकामनाएं देता हूं, शुभेच्छाएं देता हूं। आज मुझे मेरा भाग्य कि आज मुझे जगन्नाथ जी का दर्शन करने का अवसर प्राप्त हुआ और जब मैंने दर्शन किया कि हे भगवान, हमारे देश को, और मेरी जो गाड़ी है उसका नाम है वो जो जापान में मिराई करके एक शब्द है, मिराई। मिराई का हिंदी अर्थ होता है भविष्य, फ्यूचर। हमारा भविष्य है हाइड्रोजन। हमारी ट्रक, हमारी बसेस, हमारी रेलवे, हमारे हवाई जहाज आने वाले समय हाइड्रोजन पर चलने वाले हैं। और मेरे पास हाइड्रोजन पर चलने वाली गाड़ी दिल्ली में है।